ସରିଲା କାମ। ଆମ ଲିଓ ବାବୁ ସ୍କୁଲରୁ ଆସିଗଲେ। ତିନି ଚାରି ଥର ମଟନ୍ ହେଇଗଲା। ସେଇଟା ଆମେ ନେଇଯିବା। ଖାଲି ଦିଆହବ କଞ୍ଚା ପିଆଜ ଗୋଟେ ତ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. Finally ମାନେ ଲାଷ୍ଟ ଜିନିଷ କିଛି କିଛି ବାକି ରହିଲା, ଯେଉଁଟାକି ଆମର ବିକା ହେବ। ତ ଆଉ ବାକି ସବୁ ଫୋପଡ଼ା ହେବ। ତ ଗୋଟେ ହିଁ ମେନ୍ ଜିନିଷ ବାକି ରହିଲା ଯେଉଁଟା ବିକା ହେବ, ସେଇଟା ହେଲା ଗାଡ଼ି। ଆମେ ଚାଲିଲୁ ଗାଡ଼ିକୁ ଭ୍ୟାକ୍ୟୁମ୍ ମାରିବାକୁ ଆସିଛୁ। ପୁରା ଗାଡ଼ିକୁ ଭଲସେ ସଫା କରିବୁ, ଡିପ୍ କ୍ଲିନ୍ କରିବୁ, ତାପରେ ତାକୁ ଆଜିଠୁ ବିକିବାକୁ ଛାଡ଼ିଦେବୁ। ତ ମୁଁ ଆପଣଙ୍କୁ ଦେଖାଉଛି, ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମେ 100Kରେ ପହଞ୍ଚି ଯାଆନ୍ତେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ କାର୍ ସବୁ ସଫାସଫି ମୁଁ ଭିତରର କରିସାରିଲିଣି। ଏବେ କିଛି କିଛି ଅରବିନ୍ଦ କରୁଛନ୍ତି। ମାନେ ପୁରା ଯାଚ୍ଛାଦ ଅସନା କରିକିରି ଲିଓ ପକେଇଛି ତାକୁ ଖାଇ ଖୁଇକି କାର୍ ଭିତରେ ଭୟଙ୍କର କରିଦେଇଛି ପୁରା। ଏଇଟା ପୁରା ଖାଲି କରିଦେଲ। ସେ ସବୁ ଡଷ୍ଟବିନରେ ଫୋପାଡ଼। ସେ ସବୁ କାଗଜପତ୍ର ଏଇଠି ଅଛି।
କ୍ୱାର୍ଟର ନେଇକି ଆସୁଛି ହେଲା, ଦେଖେ କେତିକିଟା ଅଛି, ଆଠଟା କ୍ୱାର୍ଟର।
ନୋଟ୍ ପଡ଼ିବନି?
ହଁ।
ନୋଟ୍ ପଡ଼ିବନି? ଏଇଠି ଏମିତି ପେଟ୍ରୋଲ ପମ୍ପରେ ଥାଏ ଭ୍ୟାକ୍ୟୁମ୍ ମେସିନ୍। ଏଇଠି ଦେଖନ୍ତୁ ଭ୍ୟାକ୍ୟୁମ୍ ମେସିନ୍। ତ ଏଇଠି ପେଟ୍ରୋଲ ପମ୍ପଟା ସାଇଡ଼୍ରେ ଅଛି ଆଉ ସେପଟରେ ଅଛି ଭ୍ୟାକ୍ୟୁମ୍ ମେସିନ୍। ତ ଆସିଲେ କିଛି କ୍ୱାର୍ଟର ପକେଇ ପାରିଲେ, କେତେ ଟଙ୍କା ମୁଁ ଏବେ ଯାଏଁ ଜାଣିନି, ପକେଇ ପାରିଲେ ପୁରା ଡିପ୍ କ୍ଲିନିଂ, ପୁରା ବଢ଼ିଆ ସେ ଭ୍ୟାକ୍ୟୁମ୍ ହେଇଯିବ, ପୁରା ପାୱାରଫୁଲ୍ ଭ୍ୟାକ୍ୟୁମ୍। ଦେଖନ୍ତୁ, ପୁରା ବଢ଼ିଆ ସେ ଭ୍ୟାକ୍ୟୁମ୍ ହେଇଯିବ, ତାପରେ ନେଇପାରିବ ଗାଡ଼ି। ଏବେ କରିବା ଭ୍ୟାକ୍ୟୁମ୍। ସକାଳୁ ମାନେ ମୁଁ କିଛି ଖାଇନି, ଯାଇକିରି କ'ଣ ରୋଷେଇ କରିକି ଖାଇବି। ଅରବିନ୍ଦ ଆଉ ଲିଓ କ'ଣ ଟିକେ ଟିକେ ଖାଇଛନ୍ତି। ଲିଓ ତ ଖାଇକି ଯାଇଛି, ସ୍କୁଲ ଗଲାଣି। ଆମେ ଆସିଯାଇଛୁ। ମୁଁ ଏଇ ପାଖରେ ଇଣ୍ଡିଆନ୍ ଷ୍ଟୋର୍ ଅଛି, ଯାଇକି କ'ଣ ଟିକେ ପରିବା ନେଇ ଆସିବି। ଘରେ ବି ଆଉ ବେଶୀ କିଛି ନାହିଁ ଜିନିଷ ଏମିତି ଅଛି। ଆମେ ସପିଂ କରିବାକୁ ଯାଉଛୁ, କିନ୍ତୁ ମେନ୍ ମେନ୍ ଜିନିଷ କିଛି କିଛି ସରିଗଲାଣି। ଗଲେ କ'ଣ ଟିକେ ନେଇଗଲେ ରୋଷେଇ କରିଦେଲେ ଲିଓ ଆସିକି ବି ଖାଇବ। ଅରବିନ୍ଦ ଆଣିକି ଆସିଲେ କଏନ୍। କଏନ୍ ପକେଇବାକୁ ପଡ଼େ ଏଠି।
ଓନ୍ଲି 5 ମିନିଟ୍ ଚାଲିବ ହେଲା।
କ'ଣ କହିଲ?
କହିଲି ଓନ୍ଲି 5 ମିନିଟ୍ ଚାଲିବ।
କେତେଟା କ୍ୱାର୍ଟର ପକେଇବ?
$2।
$2ରେ 5 ମିନିଟ୍ ତ ଠିକ୍ ଅଛି ନା, ଦୁଇଥର ତିନିଥର କରିଦେବା।
ହଁ, ଧରିଥା ସେଟା, ନହେଲେ ଉଡ଼ିଯିବ।
ଏ ଭାଇ, ପକଉ ପକଉ ଷ୍ଟାର୍ଟ ହେଇଯିବ, କିଛି ଟାଇମ୍ ଦେବନି। ଦିଅ, ମୁଁ କରି। ଭଲ ହଉଛି ତ।
ଏପଟଟା।
ସରିଲା କାମ?
ସରିଲା।
ପୁରା କ୍ଲିନ୍ ହେଇଗଲା। ଆମର ଇଣ୍ଡିଆନ୍ ଷ୍ଟୋରରୁ ପରିବାପତ୍ର ସପିଂ ସରିଲା। ସବୁ ପରିବାପତ୍ର ଯାହା ଯାହା ଦରକାର ଥିଲା ସବୁ ନେଇକି ପଳେଇ ଆସିଲି। ଯିବା ଘରକୁ, ଖାଇବା ରୋଷେଇ କରିକି। ଆମ ଲିଓ ବାବୁ ସ୍କୁଲରୁ ଆସିଗଲେ, ସ୍କୁଲରୁ ଆସିଗଲେ। ଆଉ ତ ସ୍କୁଲ ବସ୍ ବାଲା ଛାଡ଼ୁନଥିଲା, ଆଜି ଫେରେ ଏବେ ଫଟୋ ଆଇଡି ନ ଦେଖିଲେ ଛାଡ଼ୁନାହାନ୍ତି। ଲିଓ, ପାପା ହାତ ଧର ବାବା, ଯା। ଆ ବାଲାନ୍ସ ବାଲାନ୍ସ। କି ରଙ୍ଗ ମୋ ପୁଅର। Oh my baby, oh my baby. ଚାଲ, ଆଜି ବହୁତ ଖୁସି ଅଛି ନା? ଚାଲ, shoes open. Oh my baby, କେତେ ସମଝଦାର ହେଇଗଲାଣି ମୋ ପୁଅ। ଆଜି କ'ଣ ଖାଇବାକୁ ହେଉଛି ଆମର, ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ମୋତେ ବିଲକୁଲ ଟାଇମ୍ ହେଲାନି ଦେଖିବାକୁ କରିଲା ବେଳେ। ତ ପୁରା ସିମ୍ପଲ୍ ସାଧା ଆଜି, କିଛି ଏମିତି ଭଲ ଖାଇବା ନାହିଁ। ଏଇଠି କରିଛି ଉଷୁନା ଭାତ, ଆଉ ଏଇଠି ଆଳୁ, ବାଇଗଣ, ଟମାଟର, ଧନିଆ ପତ୍ର ପଡ଼ିକି ଛୁଙ୍କ ହେଇକି ତରକାରୀ ହେବ।
ଆଉ ବାଇଗଣ ଏଠି ସବୁ ଭାଜୁଛି, ଭେଣ୍ଡି ତରକାରୀରେ ପକେଇବି। ଆଳୁ ବାଇଗଣ ଟମାଟୋ ତରକାରୀରେ ଭେଣ୍ଡି ପକେଇବି। ଆଉ ପିଆଜ କାଟୁଛି, ଅମଲେଟ୍ କରିବି। ବାସ୍, ଆଜି ସେତିକି ସାଧା ସିଧା। ଟାଇମ୍ ବି ନଥିଲା, ଜଲ୍ଦି ଜଲ୍ଦି ଆସିକି ଗାଡ଼ି ଫାଡ଼ି ସଫା କରିକି ବିକିବାକୁ ଛାଡ଼ିଲି ତାକୁ ଅନଲାଇନ୍। ଦେଖାଯାଉ କେବେ ବିକ୍ରି ହେଉଛି, କେତେ ଟଙ୍କା ଆସୁଛି, କହିବି ଆପଣଙ୍କୁ। ଆଗେ କିଏ ପଚାରନ୍ତୁ, ଏବେ ଯାଇ କେହି ପଚାରିନାହାନ୍ତି। ହଁ, ମୁଁ ଚାଲେ ଜଲ୍ଦି ଜଲ୍ଦି ଅଣ୍ଡା ଅମଲେଟ୍ କରିକି ଲିଓକୁ ଖୁଆଇଦିଏ, ତାପରେ କଥା ହେବା। କହିଦିଅ କ'ଣ କରିବାକୁ ପଡ଼ିବ, ଟିକେ ଦୂରେ।
ନୂଆ ଜାଗାକୁ ଗଲେ ଆପ୍ରନ୍ କିଣିବାକୁ ପଡ଼ିବ, ଚିକେନ ଫିକେନ କାଟିବାକୁ।
କାହିଁକି, ଦୋକାନ ଖୋଲିବ? ମଟନ୍ ଚିକେନ୍ କଟା ଦୋକାନ?
ଦୋକାନ ନୁହଁ।
ଘରେ ଆପ୍ରନ୍ ପିନ୍ଧିକି କାଟିବ ଚିକେନ୍?
ହୁଁ।
ଏଇ ଭାଇ, ଆରେଞ୍ଜମେଣ୍ଟଟା ଟିକେ କମ୍ ହେଇଯାଇଛି। ସାର୍ଙ୍କୁ ଯେମିତି ଲାଗୁଛି ଆପ୍ରନ୍ କିଣିକିରି ଚିକେନ୍ କାଟିବେ। ଶୁଣିଲେ କଥା? ଆମର ବାଜିଲାଣି ରାତି 12। ମୁଁ ଏବେ ବ୍ଲଗ୍ କରୁଛି କାହିଁକି ନା 12ଟାରେ ଅରବିନ୍ଦ ସାର୍ଙ୍କୁ ଖାଇବାକୁ ଇଚ୍ଛା ହେଲା ଚିକେନ୍। ତ ଯେତେବେଳେ ବାବୁ କହିବେ ସେତେବେଳେ କଟା ହବ ଚିକେନ୍ ଆଉ।
ଆଜି ସନ୍ଧ୍ୟାବେଳେ ଟିକେ ଖିଆ ହେଇଯାଇଥିଲା ତ ଭୋକ ଲାଗିଲାଣି ଦିନଟା।
ସନ୍ଧ୍ୟାବେଳେ ଆଜି ଭାତ ଯାହା କରିଥିଲି ତ ଦେଖିଲେ, ଆଉ ସେଇଟା ସାର୍ଙ୍କର ମନ ପଡ଼ିଲାନି। ସାର୍ ଏବେ ଚିକେନ୍ ଖାଇବେ, ଚିକେନ୍ ମାଉଁସ କଷା ଖାଇବେ। ତ ଚାଲନ୍ତୁ ମାଉଁସ କଷା କରିବା ଆଉ ବ୍ଲଗ୍ କରିବା ଆଉ ଏନ୍ଜୟ କରିବା। ଏତିକି ବଳିଥିଲା।
ହୁଁ।
ଟିକେ ଧୀରେ କାଟିବ ହେଲା, ଢାଇ ଢାଇ କରି କାଟିବନି। କ'ଣ ଏତେ ଇଜିଲି କଟିଗଲା?
ହଁ, ଇଏ ହେଲା ନା। ଛୋଟ ଛୋଟ କରୁଛି।
ପୁରା ଏକ୍ସପର୍ଟ ଏକ୍ସପର୍ଟ। ଧୀରେ ଧୀରେ, ଏତେ ରାତି ହେଲାଣି, ଧୀରେ। ଜଣେ ଏଠିକାର ଫେମସ୍ କଂସେଇ ହବ ନା କ'ଣ? ଏ ହେ, ଛି ଛି। ହଁ, ଛୋଟ ଛୋଟ କରିବ, ବେଶୀ ବଡ଼ କରିବନି। କ'ଣ କରିବା? କେଉଁ ଚିକେନ୍ କରିବା? ଗ୍ରୀନ୍ ଚିକେନ୍ କରିବା ନା ହ୍ୱାଇଟ୍ ଚିକେନ୍ ନା ରେଡ଼୍ ନା ଅରେଞ୍ଜ, କ'ଣ କରିବା? ଗ୍ରୀନ୍ ଚିକେନ୍ କରିବା କି ଆଜି?
ହୁଁ।
ହଁ, ଗ୍ରୀନ୍ ଚିକେନ୍ ରେସିପିଟା ଦେଖିବା।
ହୁଁ। ହୁଁ।
ହଉ ତାହେଲେ ଗ୍ରୀନ୍ ଚିକେନ୍।
ଆଉ ଛୋଟ କରିବି।
ମୋ ପୁଅ ତାର ଖାଇକିରି କେତେବେଳୁ ବସିଲାଣି।
ହୁଁ।
ଚାଲ ତ ଜଲ୍ଦି ଶୁଆଇଦେ, ତାର କାଲି ସ୍କୁଲ ଅଛି ହେଲା।
କାଲି ସ୍କୁଲ ନାହିଁ।
ଓହୋ, କାଲି ସାଟରଡେ ନା?
ହୁଁ।
ଆଉ ସେଇଥିପାଇଁ ବାପା ପୁଅଙ୍କର ରାତିରେ ପାର୍ଟି ଇଚ୍ଛା ହେଲା କି?
ହୁଁ।
ୱାଓ। ମୋ ପୁଅ ଆଉ ଆଜିକାଲି ଚିକେନ୍ ଖାଉନି, ମୋ ମନଟା ବହୁତ ଦୁଃଖ। ଆଗରୁ କେତେ ଚିକେନ୍ ଭଲ ପାଉଥିଲା ସେ ନା?
ହୁଁ।
ମୋତେ କିନ୍ତୁ ଏଇ ଚିକେନଟା ସତ କହିବି, ଚିକେନ୍ କଟା ଦେଖେଇନୁ ନା, ମୋତେ ବହୁତ ଜଣ କହୁଛନ୍ତି, ଦିଦି ଏତେ ଦିନରୁ ଚିକେନ୍ ହେଇନି।
ହୁଁ।
ଦେଖ, ଏବେ ଲୋକମାନେ ଏତେ ରିଲେଟ୍ କଲେଣି ଆମ ସାଙ୍ଗରେ, ମାନେ ଏତେ ଆମ ମାନେ ଫ୍ୟାମିଲି ମେମ୍ବର ଟାଇପ୍ର ହେଇଗଲେଣି। ତମେ ଚିକେନ୍ ନ ଖାଇଲେ ମନ ତାଙ୍କର ଦୁଃଖ ହେଉଛି।
ହୁଁ, ସତ କଥା।
ସେଥିପାଇଁ ମାନେ ଆହୁରି ବେଶୀ ଚିକେନ୍ ଖାଇବା ଷ୍ଟାର୍ଟ କର ନା କ'ଣ?
ନାଇଁ, ଯେତିକି ଖିଆ ଯେତିକି ଖାଇବା କଥା ସେତିକି। ୱିକକୁ 2 ଥର ଖଣ୍ଡେ ଆଉ ବେଶୀ ନୁହଁ, ୱିକକୁ ଥରେ 2 ଥର।
ୱିକକୁ ଥରେ ଦୁଇଥର ଖାଇଲେ ତ ମନ ଦୁଃଖ ହବନି?
ନା। ହେଇଗଲା।
ଦେଖିଲ ଦେଖିଲ ଟିକେ। ଏଇଠି ରେଡି ହେଇଗଲା ଆମର ଚିକେନ୍। ଆଉ ତମେ ପ୍ଲିଜ୍ ଏଇଟାକୁ ଧୋଇଦେବ।
ହୁଁ।
ଏଇଟାକୁ ମୁଁ ଧୋଇବାକୁ ଚାହେଁନି ହେଲା। ତାପରେ ମୁଁ ପିଆଜ ଫିଆଜ ସବୁ କାଟିଦେବି, ସବୁ ମୁଁ କରିଦେବି, ତମକୁ ଆଉ ଡିଷ୍ଟର୍ବ କରିବିନି।
ଇଏ କର ଡଷ୍ଟବିନ୍ଟା କର।
ହୁଁ, କାଟିଦେବ ପିଆଜ।
ହୁଁ।
ହଁ।
ହୁଁ।
Oh my God, Dipu, show me your face. କେତେ ମାନେ ପ୍ୟାର ଆସୁଛି ନା ମତେ, କେତେ ହେଲ୍ପ କରୁଛନ୍ତି ଦେଖିଲେ। ଆଙ୍କୁ କୁହନ୍ତି ହେଲ୍ପିଂ ହଜବେଣ୍ଡ। ଆଉ ଏଇଠି ରେଡି ହେଇଗଲା ଆମର ଚିକେନ୍। ଚିକେନରେ ମୁଁ ଏବେ ଯାଉଛି ପ୍ରୋସେସିଂ କରିବି। ସବୁ ମାଜିଦେବ? ନାଇଁ ନାଇଁ, ପ୍ଲିଜ୍ ମୋ ପାଇଁ ଟିକେ ରଖ।
ହୁଁ।
Please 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 Dipu, Dipu, please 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 please, ମୋ ପାଇଁ ଟିକେ ରଖିଦିଅ ପ୍ଲିଜ୍।
ଭିଡ଼ିଓ କରିବାରେ ଏଇ ଗୋଟେ ଫାଇଦା, ଅରବିନ୍ଦ ଏକ୍ସଟ୍ରା ଏକ୍ସେସ୍ ଟିକେ କାମ କରିଦିଅନ୍ତି ନିଜକୁ ଆଉ ଟିକେ ଭଲ ଦେଖିବାକୁ। ନାଇସ୍।
କିଚେନଟା ଦେଖିକି ଲାଗୁନି କି ଲୋକମାନେ ଗୋଟେ ୱିକରେ ଘର ଛାଡ଼ିବାକୁ ଯାଉଛନ୍ତି।
ଓ କିଚେନରେ କେତେ ଆମେ ଜବକି ଆମେ ପୁରା ମାନେ 90% ଖଲାସ କରିସାରିଲୁଣୁ।
ସବୁ ଖଲାସ କଲା ପରେ ବି ଭର୍ତ୍ତି ଜିନିଷ।
ହଁ ବା, ଆମ ଜିନିଷ ହିଁ ସେତିକି ଥିଲା ନା, ଗୁଡ଼ାଏ ଜିନିଷ। ଛୋଟ କିଚେନକୁ ଆହୁରି ବେଶୀ। ଦେଖୁନା ଚାରିଆଡ଼େ, ମାନେ ମୁଁ ଆର ତିନି ଡବଲ ଚାରି ଡବଲ ପାଞ୍ଚ ଡବଲ ବାସନ ଅଲରେଡ଼ି ଦେଇ ସାରିଲେଣି। କିଛି ନାହିଁ, ଲାଷ୍ଟ ଶେଷ ଶେଷ ଅଛି। ଚାଲ ଷ୍ଟାର୍ଟ କରିବା। ଗ୍ରୀନ୍ ଚିକେନ୍ ମୁଁ ଅଲରେଡ଼ି ବାଟିକି ରଖିଥିଲି। ଅଦା, ରସୁଣ ଆଉ ରହିଗଲା ଜିରା ଆଉ କ'ଣ ସେଇଟା କୁହନ୍ତି, ଡାଲଚିନି ଆଉ ଗୁଜୁରାତି ସବୁ ବାଟିକି ରଖିଥିଲି। ଆଉ ଆ ଦେହରେ ପଡ଼ିଲା ଏତିକି ଧନିଆ ପତ୍ର, ଆଉ ପଡ଼ିବ ଲଙ୍କା, କଞ୍ଚା ଲଙ୍କା। ଆଗେ ମସଲାଟା ବନେଇଦେବା, ତାପରେ ଚିକେନଟା ହେଉଥିବ ଆରାମସେ। ତ ଏବେ କଞ୍ଚା ଲଙ୍କା ପକାଇଦେବା ଭରପୁର, ଏତେ ଗୁଡ଼େ କଞ୍ଚା ଲଙ୍କା ପୁରା ଯିବ। ଆମେ ନେଇଯିବା ହାଣ୍ଡିଟା। ଆଉ ପରେ ମୁଁ ଚିକେନ୍ ଡିଶ୍ ଦେଖେଇ ପାରିବି କି ନାହିଁ, ଏଇଟା ମୋର ମେ ବି ଲାଷ୍ଟ ଚିକେନ୍ ଡିଶ୍ ହେଇପାରେ ଏଇ ଘରର।
ନା ମ।
ନା ମୁଁ ଆଉ 10 ଥର ଖଣ୍ଡେ ଆସିବ ନା ଚିକେନ୍ ଆଉ ନାଇଁ, ଆଉ ଆସିବନି, ଘରେ ପୁରେଇବେନି।
ବିରିୟାନୀ ଲାଷ୍ଟ ରାଉଣ୍ଡ ବିରିୟାନୀ ଗୋଟେ ହବ ନା।
ନା ରେ, ବହୁତ ଜିନିଷ ହେଲାଣି ଘରେ। ଚାଲ ତମେ ଜଲ୍ଦି ଇଏ କରିଦିଅ, ପିଆଜଟା କାଟିଦିଅ, ପିଆଜଟା ବାଟିବି। ଚାଲ, ଚିକେନକୁ ଖାଲି ଲୁଣ ଆଉ ହଳଦୀ ଏତିକି ଜିନିଷ ଦେବା ଚିକେନରେ। ବାସ୍, ଆକୁ ମୁଁ ଭଲସେ ମିକ୍ସ କରିଦେବି ଏବେ, ଦେନ୍ ଆମେ ତାକୁ ଆଗକୁ ବଢ଼ିବା। କଢ଼େଇଟା ଗରମ ହେଇଗଲାଣି, ନେଇଯିବା, ମାନେ କଢ଼େଇ ହାଣ୍ଡି ଗରମ ହେଇଗଲାଣି, ନେଇଯିବା ସୋରିଷ ତେଲ, ବେଶୀକରି ଟିକେ ନେଇଯିବା। ବଢ଼ିଆ ପିଆଜ କାଟୁଛନ୍ତି ଅରବିନ୍ଦ, ଦେଖନ୍ତୁ। ପିଆଜ କାଟିଲା ପରେ ଅରବିନ୍ଦ ମାନେ ଚୋପା ଗୁଡ଼ା ବି ନେଇକି ପକେଇଦେବେ ଡଷ୍ଟବିନରେ, ମୋତେ କହିବାକୁ ବି ପଡ଼ିବନି।
ଅବଭିୟସଲି ମୁଁ ଅଧା କାମ କରେ।
କାହିଁକିନା ଅରବିନ୍ଦ ବହୁତ ଭଲ ପିଲା ହେଇଯାଇଛନ୍ତି।
ସବୁ।
ହୁଁ।
ନା, ଟିକେ ଥାଉ, ଟିକେ ଥାଉ।
ଲିଅ। ନାଇଁ, ସବୁ ଦେଇଦିଅ। ହଉ, ଟିକେ ରଖିଦିଅ, ଉପରୁ ପକେଇବା।
ହୁଁ।
ହେଇଗଲା। ତାପରେ ଏବେ ଆମେ ନବା ଦେହରେ ଦହି। ବାସ୍, 2 ଚାମଚ ଆରାଉଣ୍ଡ ଦହି ନେଲୁ। ତେଲଟା ଗରମ ହେଇଗଲାଣି, ତ ମୁଁ ଆ ଦେହରେ ଚିକେନଟା ଛାଡ଼ିଦିଏ। ଯାଇକି ଆମେ ଗ୍ରାଇଣ୍ଡ କରିଦେବା ଏଇଟାକୁ। ଆଜି ହେଉଛି ଚିକେନଟା। ଚିକେନଟା ପୁରା ଭଲକିରି ଭାଜିଦେବା, ପୁରା ପାଣି ଅଂଶ ଯେମିତି ଆଧରୁ ମରିଯିବ। ଦେନ୍ ଏଇଠି ମୁଁ କାଟିକି ରଖିଥିଲି କିଛିଟା ପିଆଜ, ଆଉ ଏଇଠି ଯାହା ସବୁ ଜିନିଷ ନେଇଥିଲି ସେଇଟା ଗ୍ରାଇଣ୍ଡ କରିକି ରଖିଥିଲି। ଦେଖନ୍ତୁ, ଚିକେନଟା ଭଲକିରି ଭାଜି ହେଇଗଲାଣି। ଏବେ ଯେଉଁ ପାଣି ଦେଖାଯାଉଛି ସେଇଟା ଖାଲି ତେଲ ଗୁଡ଼ା, ପାଣି ସବୁ ମରିଗଲାଣି। ତ ଆମେ ଫାଇନାଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇଟା ଆମେ ନେଇଯିବା। ଧୂଆଁ ବାହାରୁଛି ପୁରା। ତ ଚିକେନ ଅନୁସାରେ ଦେଖିକି ନେବା, ଯେତିକି ଚିକେନ ଅଛି ସେଇ ଅନୁସାରେ। ମୁଁ ଏତିକି ନେଇଛି, ତାପରେ ଏଗେନ୍ ଆଉ ଥରେ ଦେଖିବା, କମ୍ ପଡ଼ିଲେ ଆଉ ଟିକେ ନେବା। ମସଲାଟା ନେଇଯାଇଛି, ଆକୁ ଛାଡ଼ିଦେବା, ପୁରା ଭଲକିରି କଷି ହେବ ଏଇଟା। ଯେମିତି ମସଲାଟା କଷି ହୁଏ ସେମିତି ହିଁ ପୁରା ମସଲାଟା ଚିକେନ ସାଙ୍ଗରେ କଷି ହେବ। ପୁରା ତେଲ ଉପରକୁ ଉଠିଲା ପରେ, ସବୁ ପାଣି ମରିଲା ପରେ, ତାପରେ ଆମେ ଯାହା ମସଲା ମସଲି ଯାହା ଦେବା। ତେଲ ଉପରକୁ ଉଠି ଆସିଲାଣି, କଷି ହେଇଗଲାଣି। ଚାଲନ୍ତୁ ମସଲା ମସଲି ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଜିରା ଚିକେନରେ ବି ଭଲ ଲାଗେ, କିମ୍ବା କିଛି ଅନ୍ୟ ଷ୍ଟାଇଲ୍ ବନେଇଲେ ବି। ଏଇଟା ପୁରା ଦରଦରିଆ ଖଣ୍ଡ ଜିରା ପାଉଡ଼ର। ପରେ ଆମେ ନେଇଯିବା ଚିକେନ ମସଲା। ପୁରା ମସ୍ତ ଦେଖାଯାଉଛି। ମସଲା ମସଲି କାମ ସରିଲା। ଫାଇନାଲି ଦିଆହେବ କଞ୍ଚା ପିଆଜ। କଞ୍ଚା ପିଆଜ ଦିଆହେଲେ ଏଇଟା ପୁରା କଞ୍ଚା ହିଁ ରଖାହେବ, ଖାଲି ଷ୍ଟାର୍ଟର ଭଳିଆ ଖାଇବାକୁ। ମୁଁ ଆକୁ ଏବେ କାଢ଼ି କାଢ଼ିକି ଗୋଳେଇ ଦେବି, ସେଇ ତେଲରେ ଭାଜି ହେଇଯିବ, ତାପରେ ଆମେ ଖାଇବା ଡିନର। ଅରବିନ୍ଦ ସାରେ ରାତି 1ରେ ଆସିଲେ ଚିକେନ ଖାଇବାକୁ, ଗୋଟେ ନା 1:30?
ହୁଁ, ସେ ଘରେ ଥିଲି, ବାସ୍ନା ଏମିତି ହେଲା, ପୁରା ଉଡି ଉଡିକି ଆସିଲି ମୁଁ।
ଉଡ଼ି ଉଡ଼ିକିରି ଆଉ ଚାଲିଲନି ନା?
ଶୁଙ୍ଘି ଶୁଙ୍ଘିକି। ଫ୍ଲୋଟିଂ।
ୱାଓ, ହେଇଛି ନା ଚିକେନ ଭଳିଆ ଚିକେନଟା। ଆଉ ମଣିଷ ଆକୁ ଖାଇବନି ରାତି 1ରେ ତ କ'ଣ ଖାଇବ, ନାଇଁ?
ହୁଁ।
ଚାଲ କାଢ଼ି ଦିଏ ତୁମ ପାଇଁ। ବାସ୍ନା ତ ବାସୁଛି ଦୂର ଦୂର ଯାକେ, କାହିଁକିନା ମସଲାରେ ବାଟି ଦେଇଥିଲି ଗୁଜୁରାତି ଡାଲଚିନି, ଅଳେଇଚ ସବୁ। ଚାଲ, ଏତିକି ଖାଅ, ଟିକେ ରଖିଦିଅ, କାଲି ଖାଇବ। ଖାଇବାକୁ ଅରବିନ୍ଦ କେତେ ଲେଟ୍ କଲେ। ସ୍ପେଶାଲ ଡିଶ୍ ତ, ସ୍ପେଶାଲ ଡିଶ୍ ଖାଇଲେ ତ ବ୍ଲଗ୍ ବନିବ। ସେଥିପାଇଁ ଯେ ବ୍ଲଗ୍ ବି ଅପଲୋଡ଼ କରିବାକୁ ଲେଟ୍। ମୁଁ କହୁଛି ଜଲ୍ଦି ଜଲ୍ଦି ଖାଅ, ମୁଁ ବ୍ଲଗ୍ଟା ଅପଲୋଡ଼ କରିବି। ତ ମୁଁ ଟିକେ ଦେଖେଇଦେଇ ଆସ, ଜଲ୍ଦି ଆସ।
କ'ଣ ସ୍ପେଶାଲ?
ରେଡ଼ି ହେଇଯାଇଛନ୍ତି ଆମର ଶ୍ରୀ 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 ଅରବିନ୍ଦ ସାରେ।
ଶ୍ରୀମାନ, ଆରେ ବାह, ବଢ଼ିଆ ଦେଖାଯାଉଛି। ଏଇଟା କ'ଣ? ଗ୍ରୀନ୍ ହରିଆଲି।
Green chicken.
Evergreen chicken.
ଗୋଟେ ତ ମୁଁ ବନାଏ ଏଭରଗ୍ରୀନ୍ ଚିକେନ୍। ରିଏଲ୍ ରିଭ୍ୟୁ ଦେବ, ଯେମିତିକି ସମସ୍ତେ ବନେଇକି ଖାଇବେ ସେଇ ଅନୁସାରେ। ଯଦି ଭଲ ନ ହେଇଥିବ, ଫେର ବନେଇକି ଖାଇବେ, ଫେର ମୋତେ ପାଟି କରିବେ। କେମିତି ହେଇଛି?
ଖାଏ ଟିକେ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ରେକମେଣ୍ଡ କରିବ?
ପୁରା ମାନେ ଟିକେ ଗ୍ରୀନ୍ ଚିଲି ଫ୍ଲେଭରଟା ପୁରା ଆସୁଛି। ସ୍ମେଲଟା ଯେଉଁ ଗ୍ରୀନ୍ ଚିଲିର ଥାଏ, କଞ୍ଚା ଲଙ୍କାର, ଉଭରିକି ଆସୁଛି ପୁରା। କଞ୍ଚା ଲଙ୍କା ଆଉ ଧନିଆ ପତ୍ତା। ଉପର ଉପର ଯେଉଁ କଞ୍ଚା ପିଆଜଟା ପଡ଼ିଛି, ବଢ଼ିଆ ଲାଗୁଛି।
ଟିକେ ଡ୍ରାଏ ଚିକେନ୍ ରହିଲେ ତା ଦେହରେ ଉପରୁ କଞ୍ଚା ପିଆଜଟା ଦେଲେ ଭଲ ଲାଗେ ନା?
ମାନେ ସ୍ଲାଇଟ୍ ଡ୍ରାଏ ଅଛି, ସ୍ଲାଇଟ୍ ଗ୍ରେଭି ଅଛି, ବଢ଼ିଆ ଲାଗୁଛି। ହୁଁ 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 ଗ୍ରେଭି ଦେବା।
ଦେବ ସାର୍ ତ ଖାଇକି କହିଥିଲେ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିକି ଆଉଥରେ କହିଦେ, ଆଉଥରେ କହିଦେ।
ବହୁତ ବଢ଼ିଆ। ବହୁତ ବଢ଼ିଆ ଲାଗୁଛି। ଗ୍ରୀନ୍ ଚିଲିଟା ସ୍ପେଶାଲି ଯେଉଁ ଇଏ ହେଇଛି, ବଟା ହେଇଛି, ପୁରା ଅଲଗା, ମାନେ ଗୋଟେ ଅଲଗା ଟାଇପ୍ର ଫ୍ଲେଭର ଆସୁଛି ତା ଦେହରୁ।
ଲାଜବାବ ଫ୍ଲେଭର। ତ ଆପଣମାନେ ନିହାତି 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 ଘରେ କରିକି ଖାଇବେ ଆଉ ମୋତେ କମେଣ୍ଟସ୍ କରିକି ଜଣାଇବେ କେମିତିଆ ଲାଗିଲା ଆପଣଙ୍କୁ ଗ୍ରୀନ୍ ଚିକେନ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ତାହେଲେ ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.